ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଚାଷପଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 8ଟା ସମୟରେ ତିର୍ତ୍ତୋଲ ଥାନା ମୀରାମହଲା ଗାଁର ଶେଖ ମୁକ୍ତାର ଓ ତାଙ୍କର ବୋହୂ କଲିମା ବିବି ଓ 4 ବର୍ଷର ଶିଶୁକନ୍ୟାକୁ ନେଇ ସ୍କୁଟି ଯୋଗେ ଜଗତସିଂହପୁର ମେଡିକାଲ ଆସୁଥିବା ବେଳେ ଚାଷପଡ଼ା ଛକ ନିକଟରେ ଏକ ଟ୍ରକ୍ ସାମ୍ନାକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶ୍ୱଶୁର ଶେଖ ମୁକ୍ତାର ଆହତ ହୋଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଅଟକ ରଖିବା ସହିତ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଓ ଗାଁ ଗହଳିର ଅଣଓସାରିଆ ରାସ୍ତାରେ ଡ୍ରାଇଭରମାନେ ଦ୍ରୁତ ଗତିରେ ଗାଡ଼ି ଚଲାଇବାରୁ ଏଭଳି ଦୁର୍ଘଟଣା ଘଟିଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରି ରଖିଛନ୍ତି।
ମୋ ନାଁ ସଫିଆ ଆଜମ, ସରପଞ୍ଚ, ମୁଡ଼ିସିଂ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି?
ଆଜି ସକାଳ 7 ଘଟିକା ସମୟରେ ଶ୍ୱଶୁର, ବୋହୂ, ତାଙ୍କ ଛୁଆ ସେ ନେଇକି ମେଡ଼ିକାଲ ଅଭିମୁଖେ ଯାଉଥିଲେ। ଅଚାନକ ସ୍ଥାନୀୟ ଜାଗାରେ, ଆପଣ ଯେଉଁ ଜାଗାରେ ଅଛନ୍ତି, ଅନ୍ the spot ଏକ ଡାଲା ବଡି ଗାଡ଼ି, ସେ ଗାଡ଼ି ଅଚାନକ ଏତେ ସ୍ପିଡ଼ରେ ଆଇଛି କି ଏ ସ୍କୁଟି ଉପରେ ଧକ୍କା ମାରିଛି ଏବଂ ସେମାନେ ଗଳି ପଡ଼ିଛନ୍ତି। ତାଙ୍କ ଉପରେ ଗାଡ଼ି ବ୍ରେକ୍ ନ କରି ଚଢ଼େଇ ଦେଇ ପଡ଼ିଛି ଏବଂ ତୁରନ୍ତ ଖବର ପାଇଲା ପରେ ଆମେ 15 କିଲୋମିଟର, 20 କିଲୋମିଟର ଦୂରରୁ ଆସିକିରି ଏଠି ପହଞ୍ଚିଲୁଣି। କିନ୍ତୁ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଆମେ ଖବର ଦେଇ ଚାଲିଛୁ କି ଜଣେ ଛୋଟ ଛୁଆ ମୃତ ହୋଇଛି, ଗୋଟେ ମା ମୃତ ହୋଇଛି ଦୁର୍ଘଟଣାରେ। କିନ୍ତୁ ପ୍ରଶାସନ ଦୀର୍ଘ 4 ଘଣ୍ଟା ପରେ ତାଙ୍କ ଆଖି ଖୋଲିଛି, ସେଠିକି ଆସିଛନ୍ତି। ଯେପର୍ଯ୍ୟନ୍ତ ସେ ପରିବାରକୁ, ମୃତ ପରିବାରକୁ ସହାୟତା ସରକାର ତରଫରୁ ନ ମିଳିଛି, ସେ ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ଆମେ କସ୍ମିନ କାଳେ ରାସ୍ତା ଅବରୋଧ କରି ରଖିବୁ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଆମେ କସ୍ମିନ କାଳେ ରାସ୍ତାରୁ ହଟିବୁନି।
ସେ ଗାଡ଼ି ଜବତ ହେଇଛି?
ସେ ଗାଡ଼ି ବର୍ତ୍ତମାନ ବେଶୀ ଆକ୍ସିଡେଣ୍ଟ କଲା ପରେ ବେଗୁନିଆ ପୋଲ ପାଖରେ ତାକୁ ଅଟକ ରଖାଯାଇଥିଲା। ସ୍ଥାନୀୟ ଲୋକ ତାକୁ ଅଟକାଇଥିଲେ। କିଛି ଲୋକ ସେଠୁ ଥାନାକୁ ହାତ କରିକି ସେଠୁ କନକପୁର ଫାଣ୍ଡିରେ ନେଇ ସିଫ୍ଟ କରିଛନ୍ତି। ଆମେ ଦାବି କରୁଛୁ ସ୍ଥାନୀୟ ଆଇଆଇସି ପାଖରେ, ବାଲିକୁଦା ଥାନାବାଲା ତାକୁ ତୁରନ୍ତ ସେ ଗାଡ଼ିକି ସିଜ୍ କରିକି ଏଠି ଥାନାକୁ ଆଣନ୍ତୁ ଏବଂ ସେ ଡ୍ରାଇଭରକୁ ତୁରନ୍ତ ଆରେଷ୍ଟ କରନ୍ତୁ।
କେତେ ଜଣ ଡେଥ୍ ହେଇଛନ୍ତି, କେତେ ଜଣ ସିରିୟସ୍ ଅଛନ୍ତି?
ତାଙ୍କ ଯିଏ ଡ୍ରାଇଭ୍ କରୁଥିଲେ, ସେ ବର୍ତ୍ତମାନ ଗୁରୁତର ଭାବେ ଜଗତସିଂହପୁର ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ଏବଂ ଗୋଟେ 6 ମାସର ପିଲା ଡେଥ୍ ହେଇଛି ଏବଂ ତା ମା ଡେଥ୍ ହେଇଛି।
ସାର୍, ମୋ ନାଁ ହେଲା ଅବଦୁଲ ହାକିମ ଖାନ। ଏଇ ଯେଉଁ ଘଟଣାଟା ହେଲା, ସେ ଆମ ଭଉଣୀର ଘଟଣା। ଏମାନେ ଯାଉଥିଲେ ଜଗତସିଂହପୁର ମେଡ଼ିକାଲ ଯାଉଥିଲେ। ବାଟରେ ଗଲାବେଳେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରୁ ତାଙ୍କ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କ ଆଗରେ ଯାହା ବି କିଛି ଅଛି, ଆପଣଙ୍କ ଆଗରେ ଅଛି। ଆମେ ଏଇ ଚାହୁଁଛୁ ଆମର ଦାବି ପୂରଣ ହଉ, ଆମକୁ ନ୍ୟାୟ ମିଳୁ। ଆମେ ଏଇ ଅପିଲ କରୁଛୁ ଆମ ଓଡ଼ିଶା ସରକାରକୁ, ଆମକୁ ନ୍ୟାୟ ମିଳୁ। ତାଙ୍କ ସହିତ ତାଙ୍କ ଶ୍ୱଶୁର ଥିଲେ, ତାଙ୍କ ଛୁଆ ଦୁଇଟା ଥିଲେ। 6 ମାସର ପିଲାର ଗୋଟେ ଏକ୍ସପାୟାର ହେଲା। ଆଉ ତାଙ୍କ ଝିଅ ବି, ଝିଅ କଣ୍ଡିସନ୍ ଭଲ ନାହିଁ। ଶ୍ୱଶୁରଙ୍କୁ ଅଧିକା ମାଡ଼ ହେବାରୁ ତାଙ୍କର ବି କଣ୍ଡିସନ୍ ଭଲ ନାହିଁ, ସିଏ ବି ହସ୍ପିଟାଲରେ ଅଛନ୍ତି।
ଏ ବାବଦରେ
ଭରଣ ପୋଷଣ ଆମର ମାନେ ସବୁ।
ହଁ, ଆମର ଏଇଟା ଦାବି ଅଛି, ତାଙ୍କର ଯାହା କ୍ଷତିପୂରଣ ଅଛି, ଯାହା କ୍ଷତିପୂରଣଟା ଅଛି ସେ ଦିଆଯାଉ, ଆମର ଦାବି ପୂରଣ କରାଯାଉ।
କ୍ଷତିପୂରଣଟା ଦିଆଯାଉ।
ସେ ଗାଡ଼ି ଧରା ପଡ଼ିଲା ଏଠି ସାର୍, ଏଠି କଥା ହେଇକି ତାକୁ ତିର୍ତ୍ତୋଲ ଥାନା ପଠେଇଲେ ସାର୍। ଆମର ଦାବି ଏଇଠି ଅଛି କି ଗାଡ଼ି ଏଠି ଆସୁ, ଗାଡ଼ି ଏଠି ଆସିବ ଆଉ ଆମର ଯାହା ଆମେ ଯାହା ରଖିଛୁ କଥା, ଆମର ଦାବିଟା ପୂରଣ ହେବ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାନ ଟିଭି।